ପାଇନାହାନ୍ତି। ଆମର ଟାଇମ୍ ପାଣି ଦେବା କଥା ଥିଲା, ଟାଇମ୍ ପାଣି ଆସିନି। ବର୍ଷା ଦିନ ହେଲା, ଘର ଭିତରେ ପାଣି ପଶି ଯାଉଛି, ଡ୍ରେନ୍ ଠିକ ସୁବିଧା ନାହିଁ।
ନା, କିଛି ବୁଝାବୁଝି କରେନି, ଡାକିନେ ସିନା ଶୁଣେନି।
ମୋତେ ସରକାର ଟିକେ ସାହାଯ୍ୟ କଲେନି ଯେ ଟିକେ ଘର ବାସ ଦେବା।
କେହି ଆମ କଥା ବୁଝୁନାହାନ୍ତି। ସରପଞ୍ଚ ବି 10 ଥର କଥା ଦେଖତେ ଆଇଲେ, ହଁ ହଁ କରିଦବା କରିଦବା।
ସରପଞ୍ଚ ଆସିଲା, ଦେଖିଲା, କିଛି ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଲା ନାହିଁ।
ପାଇନାହାନ୍ତି। ଆମର ଟାଇମ୍ ପାଣି ଦେବା କଥା ଥିଲା, ଟାଇମ୍ ପାଣି ଆସିନି। ବର୍ଷା ଦିନ ହେଲା, ଘର ଭିତରେ ପାଣି ପଶି ଯାଉଛି, ଡ୍ରେନ୍ ଠିକ ସୁବିଧା ନାହିଁ। ଆଉ ଗୋଟେ ଟ୍ୟୁବୱେଲ୍ ଅଛି ଆମର ଛକ ମୁଣ୍ଡର, ଆମର ଝିଅ ବୋହୂ ଗାଧଉଛନ୍ତି ଯାଇକି, ଗୁମୁଟି ଗଡ଼ରେ ଆସିକି ଲୋକମାନେ ଛକିକି ଦେଖୁଛନ୍ତି। ଏଇଟା ସରପଞ୍ଚର ଠିକ କାମ ଏଇଟା? ଆଉ ଆମର ଘର ଯେ ନାହିଁ, ଘର ବି ମିଳୁନାହିଁ। ଆଉ ସରପଞ୍ଚ 5 ବର୍ଷ ଇଲେକ୍ସନ କିସ କରିଛି ସରପଞ୍ଚ? ଆଉ ରାସ୍ତା ଟିକେ କରିଛି, ପୁଣି ସେମିତି ଖାଣ୍ଡିଆ ଅଛି, ରାସ୍ତା ବି କମ୍ପ୍ଲିଟ ହେଇନାହିଁ।
ଏଇ ଘର ଦ୍ୱାର ନାହିଁ, ଭାଙ୍ଗା ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ଛୋଟିଆ ପୁଅ ଅଛି, ଆଉ ଝିଅ ଘର ତ ଯାଇକି ରହୁଛୁ, ପାଣି ଫାଣି ସୁବିଧା ନାହିଁ। ନା, କିଛି ବୁଝାବୁଝି କରେନି, ଡାକିନେ ସିନା ଶୁଣେନି।
ଆମେ ସମସ୍ୟା ତ ସାର୍ ଏତେ ତ ଘର ଦ୍ୱାର ଟିକେ ମୋର ନାହିଁ, ତ ସ୍ୱାମୀ ଚାଲିଗଲା, ମୋର ପୁଅ କତିକ ନାହିଁ, ଆଉ ଇନକମ୍ ବି ସେମିତି ନାହିଁ। ମୁଁ ଯେ ଚଳାଚଳ କରିବି ବି ମୋର ବହୁତ ଅଭାବିକା ଘର। ମୋତେ ସରକାର ଟିକେ ସାହାଯ୍ୟ କଲେନି ଯେ ଟିକେ ଘର ବାସ ଦେବା। ଏ ସରପଞ୍ଚକୁ ଜଣେଇଛି, ୱାର୍ଡ଼ ମେମ୍ବରକୁ ଜଣେଇଛି।
ସୁବିଧା ବୋଲିକି ଏ ପାଣିର ମୋ ଛୁଆମାନେ ସବୁ ଭାସୁଛନ୍ତି। ପ୍ରତି ବର୍ଷାର ପାଣି ହେଇ ତ ବାତ୍ୟା ହବ, ଫେର ଏଇଥିରେ ଭାସିବା। ଆଉ ପାଣି ପାଇ ପାଇ ମୋ ବୋଉକୁ ମୋ ଛୁଆମାନଙ୍କୁ ରୋଗ ନାହିଁ ଧରିଗଲାଣି କିନ୍ତୁ। ଆଉ କେହି ଆମ କଥା ବୁଝୁନାହାନ୍ତି। ସରପଞ୍ଚ ବି 10 ଥର କଥା ଦେଖତେ ଆଇଲେ, ହଁ ହଁ କରିଦବା କରିଦବା। ଆଉ ଏଇ ରକମର ଅଛି ବାବୁ, ଆଉ କିସ କରିବୁ କହ।
ଆମର ସମସ୍ୟା ଅଛି, ମୁଁ ଦିନେ ଘର ବସିଥିଲି, ରାନ୍ଧାବାଢ଼ା କରୁଥିଲି, ଛାତ ଛିଡ଼ି ପଡ଼ିଲା ମୋ ଉପରେ। ସରପଞ୍ଚକୁ ଖବର ଦେଇଥିଲି, ଆସିକି ଦେଖି ଯାଇଥିଲେ, ଏତେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି। ଯେହେତୁ ଆମେ ମା ପୁଅ ଦିହେଁ ନୁକ ଘର ରହିଛେ, ନୁକ ଆଜି କରିପାରୁନି, ଛୋଟିଆ ପୁଅଟେ, ଆଜି ମୁଁ ଘରଟା କରିପାରୁନି ବୋଲି ଆଜି ମୁଁ ଗାଁ ସାହି ପ୍ରଶାସନକୁ ଡାକିକି କହିଲି। ସରପଞ୍ଚ ଆସିଲା, ଦେଖିଲା, କିଛି ଏତେ ପର୍ଯ୍ୟନ୍ତ ନିଷ୍ପତ୍ତି ନେଲା ନାହିଁ।